ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତ ଦେଇ ପ୍ରବାହିତ ଲୁଣା ନଈରେ ଘାଇ। ସରଧାପୁର ଗାଁ ନିକଟରେ ଘଳିଆ ପଡ଼ି ଲୁଣା ନଈରେ ଘାଇ ସୃଷ୍ଟି ହୋଇଛି। 20 ଫୁଟ ଘାଇ ହେବା ଫଳରେ ଧାନକେରା, ଆର୍ଦା, ନଳିବସନ୍ତ, ସରଧାପୁର ଆଦି ଗାଁରେ ବନ୍ୟା ଜଳ ପଶିଛି, ଯାହାଫଳରେ ଧାନକେରା ଅଭୟମୁଖୀ ଗ୍ରାମ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପରେ ଧସୁଛି ନଦୀବନ୍ଧ। ବର୍ଷା ବେଳେ ବନ୍ଧରେ ଫାଟ, ଏବେ ନଦୀରୁ ପାଣି କମିଲା ପରେ ବନ୍ଧ ଧସିଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତଠାରେ ପୁଣି ଗେଙ୍ଗୁଟି ନଦୀ ବନ୍ଧ ଧସିଛି। ପୂର୍ବରୁ ରାମେଶ୍ୱରପୁର ମହାନ୍ତି ସାହି ନିକଟରେ ପ୍ରାୟ 100 ଫୁଟ ଲମ୍ବର ପଥର ପ୍ୟାକିଂ ଖସିଥିଲା। ପୁଣି ଅପର ପାର୍ଶ୍ୱରେ ଥିବା ମଳିକ ସାହି ନିକଟରେ ପ୍ରାୟ 30 ଫୁଟ ଲମ୍ବର ବନ୍ଧ ନଦୀ ଗର୍ଭକୁ ଧସି ଯାଇଥିଲା। ପୂର୍ବରୁ ଫାଟ ସୃଷ୍ଟି ହୋଇଥିବା ବେଳେ ବନ୍ୟା ପାଣି କମିବା ପରେ ବନ୍ଧ ଧସିଛି। ଏବେ ଦଳାଙ୍ଗ ତିଆଡ଼ି ସାହି ନିକଟରେ ନଦୀବନ୍ଧ ପ୍ରାୟ 150 ଫୁଟ ଅଧିକ ଧସିଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି।